ମୃତ୍ୟୁ ନିକଟତର ହୋଇ ଆସୁଥାଏ, ଏପଟେ ଅଚେତ ନିଦ ଘାରିଥାଏ। ସତେ ଯେମିତି ସବୁକିଛି ପୂର୍ବ ନିର୍ଦ୍ଧାରିତ। କିନ୍ତୁ କୁହାଯାଏ, ରଖେ ହରି ତ ମାରେ କିଏ? ଯଦି ମୃତ୍ୟୁର ସମୟ ଆସିନି, ତାହେଲେ କାଳ ଆସିଲେ ବି ତୁମ ଜୀବନ ନେଇପାରିବନି। ଠିକ୍ ସେମିତି ଏକ ଘଟଣା, ଯେଉଁଠି ଆସନ୍ନ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି 4 ଜଣ ପିକଅପ୍ ଭ୍ୟାନ୍ ଗାଡ଼ି ଡ୍ରାଇଭର। ମଙ୍ଗଳବାର ରାତିରେ ରେଢ଼ାଖୋଲ ସହରର 55 ନମ୍ବର ଜାତୀୟ ରାଜପଥ ଭୀମଭୋଇ ଛକ ନିକଟରେ 4ଟି ପିକଅପ୍ ଗାଡ଼ିର ଡ୍ରାଇଭର କଟକ ଭୁବନେଶ୍ୱରରୁ ନିଜ ନିଜର ସାମଗ୍ରୀ ବୋଝେଇ କରି ବରଗଡ଼ ଅଭିମୁଖେ ବାହାରିଥିଲେ। ବିଳମ୍ବିତ ରାତିକୁ ଅନିଦ୍ରା, ବାଧ୍ୟ ହୋଇ ବିଶ୍ରାମ ନେବା ପାଇଁ ରେଢ଼ାଖୋଲରେ ଗାଡ଼ି ଅଟକାଇ ଗାଡ଼ି ଭିତରେ ଶୋଇପଡ଼ିଥିଲେ ସମସ୍ତେ। ନିସ୍ତବ୍ଧ ରାତିକୁ ସୁନସାନ ରାସ୍ତା, ତା ସାଙ୍ଗକୁ ଅଚିନ୍ତା ନିଦ। ହଠାତ୍ ସାମ୍ନାପଟରୁ ଦ୍ରୁତ ଗତିରେ ଏକ ମେଡିସିନ ବୋଝେଇ ମିନି ଟ୍ରକ୍ ମାଡ଼ି ଆସିଥିଲା ଆଉ 4ଟି ପିକଅପ୍ ଗାଡ଼ି ଉପରକୁ ଚଢ଼ିଯାଇ ଦୁର୍ଘଟଣା ଘଟାଇଥିଲା, ଯେଉଁ ଦୁର୍ଘଟଣାରେ ସମସ୍ତ ଗାଡ଼ି ଚୁରମାର ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଶୋଇଥିବା ଡ୍ରାଇଭରମାନଙ୍କର କୌଣସି କ୍ଷତି ହୋଇନଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳକୁ ଦେଖିଲେ କେହି ବି କହିବେନି ଯେ ଏଭଳି ଦୁର୍ଘଟଣାରେ କେହି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିପାରିବ ବୋଲି।
କାଲି ଆମେ ଖାଇ ପିଇକିରି ଆସିଲା ବେଳେ ଦିନ 12, 12:30 ବଜେ ଏନ ଗାଡ଼ି ଲଗେଇକି ଶୋଇଥିଲୁ। ହେଲେ ଅଚାନକ ଗୋଟେ ଗାଡ଼ିଟେ ଆସିକରି ଆମ ଚାରିଟା ଗାଡ଼ିକେ ଧକ୍କା ଦେଇଛି। ଆମେ କିଛି ଜାଣିନାହିଁ, ଶୋଇଥିଲୁ। ଗାଡ଼ି ସେ ଡ୍ରାଇଭରଟା ମଦ ପିଇକରି ଆସିছে ଆରୁ ଆମକୁ ଧକ୍କା ଦେଇଛେ।
ଚାରି ଗାଡ଼ି
ହଁ।
ଆମେ ଗାଡ଼ି ଭିତରେ।
ଆମେ ଖାଇ 12 ବଜେ ଶୋଇଥିଲୁ, ଆଉ ଅଧା ଘଣ୍ଟା ଶୋଇଛୁ। ତାପରେ ଆସିକି ଗାଡ଼ି ଗୋଟେ ଆସିକି ଢିସି ଦେଇଛି।
ହଁ।
ଆମର ଚାରିଟା ଗାଡ଼ିକେ ଶୋଇଥିଲୁ ଆଜ୍ଞା ଗାଡ଼ି ଲଗେଇକି।
ଗାଡ଼ି ଭିତରେ ଥିଲ?
ହଁ।
ତାପରେ କେନ୍ତା ହେଲା?
ତାପରେ ଗାଡ଼ି ଆସିକି ଆମ ଚାରି ଗାଡ଼ି ଢିସି ଦେଇଛି।
ହୁଁ।
ନା ଗାଡ଼ି କିଛି ଗାଡ଼ି ଖାଲି ବାଜିଛି।
ହୁଁ।
ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।